ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ତୁଳା ରାଶି ବ୍ୟକ୍ତିମାନଙ୍କର ଶୁଭ ଗୁଣ। ତୁଳା ହେଉଛି ଏକ ନିକିତି। ଆମେ ଏପଟରେ ଯାହାର ଓଜନ ରଖିବା, ତାର ଅପୋଜିଟ୍ରେ ସେମ୍ ଜିନିଷ ଇକ୍ୱାଲକୁ ଦେଖାଯାଇଥାଏ। ତୁଳା ହେଉଛି ସେମିତି, ମାନେ ସମାନକୁ ଦେଖାଯାଇଥାଏ। ତୁଳା ରାଶିର ଯେଉଁମାନେ ବ୍ୟକ୍ତି ଥାଆନ୍ତି, ସେମାନେ ମାନେ ବାହାରର କେତେ ଜିନିଷଟା ନେଗେଟିଭ୍ ହେଲା ଆଉ କେତେ ପଜିଟିଭ୍ ହେଲା, ତା ଉପରେ କୌଣସି ଏତେ ମତ ଦିଅନ୍ତିନି, ସମାଲୋଚନା କରନ୍ତିନି। ତୁଳା ରାଶିର ଗୋଟେ ବହୁତ ଭଲ ଗୁଣ, ଆପଣ ତାଙ୍କୁ ଯେତେ ଜେଲସ୍ କରିବେ, ତାଙ୍କୁ ଯେତେ ଆପଣ ଚର୍ଚ୍ଚା କରିବେ, ତାଙ୍କୁ କିଛି ଫରକ ପଡ଼େ ନା। ସେ ଜୀବନର ମାନେକୁ କ'ଣ ଜୀବନ ମାନେ ବୁଝି ନେଇଥାନ୍ତି, ତାଙ୍କୁ କିଛି ଫରକ ନାହିଁ। ଆଉ ଯିଏ କହେ ସେ ହିଁ ତାଙ୍କର ନିଜର ଗୁଣକୁ ଖରାପ କରେ। ଆମେ ଯେତେବେଳେ ଅନ୍ୟକୁ ସମାଲୋଚନା କରିବା, ସେତେବେଳେ ଆମେ କ'ଣ ଭଲ କି? ଆମେ ପୁରା 100% 24 କ୍ୟାରେଟ୍ ତ ନୁହନ୍ତି, ତେବେ ଆମେ କାହିଁ ସମାଲୋଚନା କରିବା? ତୁଳା ତ ସେଇ ଜିନିଷକୁ ବିଲକୁଲ ବି କେୟାର କରେନି। ବହୁତ ଭଲ ଗୁଣ କି ଏମିତି ଲଢ଼ିବାକୁ ବି ଯାଆନ୍ତିନି। ଏମାନେ ତାଙ୍କ ଲାଇଫରେ ମୌଜରେ ରହିଥାନ୍ତି। ଭଲ, ବହୁତ ଭଲ। ସେମାନେ ସାଜସଜା, ପରଫ୍ୟୁମ୍ ବେଶୀ ଭଲ ପାଇଥାନ୍ତି ପକାଇବା ପାଇଁ, ସାଜସଜା, କସ୍ମେଟିକ୍ ଜିନିଷ। ଏମାନେ ଦେଖିବେ, ଯେଉଁମାନେ ତୁଳା ରାଶିର ଝିଅ, ଯେଉଁମାନେ ତାଙ୍କର ସାଲୁନ୍ ଥାଏ କି କ'ଣ, ସେମାନେ ବହୁତ ଭଲ ସର୍ଭିସ୍ ଦେଇଥାନ୍ତି। ସେମାନେ କମ୍ପ୍ରମାଇଜ୍ କରନ୍ତିନି କୌଣସି ଜିନିଷରେ, ତ ବେଷ୍ଟକୁ ସେମାନେ ଦେଇଥାନ୍ତି। ଏମାନେ ସବୁ ଜିନିଷକୁ ନା ମାନେ ବୁଝିବା ଏବଂ ତାକୁ ସମାଧାନ କରିବାର ବାଟକୁ ଏମାନେ ବାହାର କରିଥାନ୍ତି, ନାହିଁ କି ରିଭେଞ୍ଜ ନେବା ଜିନିଷକୁ ଏମାନେ ଯାଇନଥାନ୍ତି। ଏମାନେ ରିଭେଞ୍ଜ ଏତେ ତୁଳା ରିଭେଞ୍ଜ ନେଇନଥାନ୍ତି। ଜିନିଷକୁ କମ୍ପ୍ରମାଇଜ୍ କରିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। ଜିନିଷକୁ ଏଇଠି କ୍ଲିଅର କରିବାର ଅଛି ଆଉ ଆଗକୁ ବଢ଼ିବାର ଅଛି, ନାହିଁ କି ରାଗକୁ କ୍ୟାରି କରିକି ରଖିବାର ଅଛି। ଏଇଟା ସେମାନଙ୍କର ସବୁଠୁ ଭଲ ଗୁଣ ଥାଏ। ଏମାନଙ୍କର ରିଲେସନସିପ୍ ଉପରେ ତୁଳା କ'ଣ କରିଥାଏ, ମାନେ ସବୁବେଳେ କୌଣସି ଜିନିଷର ସମ୍ପର୍କଟା ଗଡ଼ବଡ଼ ହେଇଛି ନା, ସବୁବେଳେ ସେ ବୁଝେଇବାକୁ ଚେଷ୍ଟା କରିଥାଏ। ତୁଳା କେବେ କାହା ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରେନି। କୌଣସି ସମ୍ପର୍କର ଫାଇଦା ତୁଳା ଉଠାଏନି। ଏଇଟା ଭଲ ଗୁଣ, ବହୁତ ଭଲ ଗୁଣ। ଆପଣମାନେ ଭାବିବେ ଏଇ ତୁଳା ତ ଇଏ ଏମିତି ସେ, ନା ସେମିତି ନୁହେଁ। ଆପଣଙ୍କର ବୁଝିବା ଏଇଟା ହେଉଛି ଗୋଟେ ତୁଳାର ପ୍ରକୃତ ପଜିଟିଭଟା। କେଉଁ ସିଚୁଏସନରେ କ'ଣ ଆପଣ ଜଣଙ୍କୁ 100 ଥର ଚାପୁଡ଼ା ମାରିବେ, ସେ କ'ଣ ଗାଲ ଦେଖିଦେଇକି ଯିବେ? 101 ବେଳକୁ ତ ଗୋଟେ ଲଗେଇବେ ନା। ତ ସେମିତି ଆମେ ଭାବିବେନି କି ଜଣେ ମାଡ଼ ଖାଉଥିବ ତ ମାଡ଼ ଖାଉଥିବ, ସେମିତି ନାହିଁ। ତୁଳା ହେଉଛି ନ୍ୟାୟ ସବୁ ଜିନିଷରେ, ମାନେ ରିଲେସନସିପ୍ରେ ସେ ଅନ୍ୟର ସମ୍ପର୍କକୁ ସଜାଡ଼ିବା, ଅନ୍ୟ ଭିତରେ ଝଗଡ଼ା ହେଇଥିଲେ ତୁଳା ଯାଇକି ସେଠି ମାମଲା କ୍ଲିଅର କରିଦେଇକି ଆସିବ, ମାନେ ବୁଝେଇକି ସମ୍ପର୍କକୁ ସଜାଡ଼ି ଦେଇକି ଆସିବାକୁ। ଦେଖିବେ, ତୁଳା ରାଶି ଯେଉଁମାନେ ଥାଆନ୍ତି, ଏମାନଙ୍କର ମ୍ୟାରେଡ଼ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ଏମାନେ ତାକୁ ସଜାଡ଼ିକି ମଧୁର କରିକି ଆଗକୁ ନେବାକୁ ଚାହାନ୍ତି। ଏମାନେ ଡିଭୋର୍ସ ଆଡ଼କୁ ଜମା ଯାଆନ୍ତିନି, ଏତେ ବିଲକୁଲ ଚାହାନ୍ତିନି। କେଉଁ କେସ୍ରେ କ'ଣ ହେବ ସେଟା ଅଲଗା କଥା, କିନ୍ତୁ ଏମାନେ ଷ୍ଟାର୍ଟିଂ ଏମାନେ ବିଛା ଅଲଗା। ଆର ଯଦି ଆମେ ଦେଖିବା, ବିଛା କହିବ ଗୋଟେ ଝଟକାରେ କାମ କ୍ଲିଅର କର, କିନ୍ତୁ ତୁଳା କହିବ ନାହିଁ, ଆରେ ଅପୋଜିଟ୍ ପୁରା। ତୁଳା କହିବ କି ନାଇଁ, ଏଟାକୁ ଆମେ ସମାଧାନ କରିବାର ବାଟ ବାହାର କରିବା, ସମାଧାନ କରିବା। ବହୁତ ରାଗିଥିବେ, ସବୁ କରିଥିବେ, କିନ୍ତୁ ଜିନିଷକୁ ସମାଧାନ କରିକି ତାକୁ କ୍ଲିଅର କରିକି ରାଗକୁ କ୍ୟାରି ନ କରିକି ଆଗକୁ ବଢ଼ିବା ହେଉଛି ତୁଳା ରାଶି ପାଖରେ ଥାଏ। ଏମାନଙ୍କର ହସ ପୁରା ଅଲଗା। ଏମାନେ ସାଜସଜା ହେବେ, ମୁଣ୍ଡ 50 ଥର ମୁଣ୍ଡ କୁଣ୍ଡେଇବେ, ତାଙ୍କ ଶରୀରକୁ ଠିକ୍ ରଖିବା, କପଡ଼ା ବହୁତ କିଣିବା, ସାଜସଜା, ଗ୍ଲାମରକୁ ଏମାନେ ବେଶୀ ଆସିଥାନ୍ତି, ମଡ଼େଲିଂ କରିଥାନ୍ତି। ଏମାନେ ବହୁତ ବ୍ରଡ଼ ଥାନ୍ତି। ଏମାନଙ୍କ ଭିତରେ ମାନେ ଟଣା ଓଟରା, ଖିଚଖିଚ କରିବା, ଆ ପଛରେ ପଡ଼ିଯିବା, ତାକୁ ଧରିବା, ସେଟା କରିବା, ସେମିତି ନଥାଏ ସେମାନଙ୍କ ଭିତରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।